ବ୍ରହ୍ମଲୀନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଜି ହେଉଛି ବଳିଦାନ ଦିବସ। ଏଇଟା ତାଙ୍କ ଗାଁ, ଜନ୍ମମାଟି। ଏଠି ତାଙ୍କ ପ୍ରତିମୂର୍ତ୍ତିରେ ତାଙ୍କ ମାଲ୍ୟାର୍ପଣ କରାଗଲା ଏବଂ ପୂଜାର୍ଚ୍ଚନା କରାଗଲା। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପାଲଲହଡ଼ାର ବିଧାୟକ ଅଶୋକ ମହାନ୍ତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ନେତୃମଣ୍ଡଳୀ ଏଠି ଉପସ୍ଥିତ ଥିଲେ। ଯାହା ମଣ୍ଡଳ ଆନ୍ଦୋଳନ କରିକି ସ୍ୱାଧୀନତା ପାଇଁ ଦେଶ ଏ ମାଟି ବହୁତ ଅବଦାନ ଦେଇଛି ଏବଂ ଧର୍ମ ସୁରକ୍ଷା ପାଇଁ ମଧ୍ୟ ଏ ମାଟିର ଅବଦାନ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମାଧ୍ୟମରେ ପ୍ରତିଫଳିତ ହୋଇଛି ଏବଂ ତାଙ୍କରି ଉଦ୍ଦେଶ୍ୟରେ ଆଜି ଏଠି ଆୟୋଜନ ହେଇଥିଲା। ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ଆଶା କରିବୁ ସେ ଯେଉଁ କାମ କରୁଥିଲେ, ସମାଜର ଶେଷ ଧାଡ଼ିରେ ଥିବା ଲୋକମାନଙ୍କୁ ଆଗକୁ ନେବା ହେଉ କିମ୍ବା ଧର୍ମ ରକ୍ଷା ହେଉ, ସେ କାମରେ ଆମେ ସମସ୍ତେ ଏକଜୁଟ ହେଇକି ଆଗକୁ ବଢ଼ିବୁ।
ତାଳଚେର କାହିଁକି, ସମଗ୍ର ଓଡ଼ିଶା ମାଟିର ଗର୍ବ ଗୌରବ, ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ମାର୍ଗଦର୍ଶକ ଥିଲେ ସ୍ୱାମୀଜୀ ବ୍ରହ୍ମଲୀନ ସ୍ୱାମୀ ବେଦାନ୍ତ କେଶରୀ ପୂଜ୍ୟ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ତାଳଚେର ଅଞ୍ଚଳବାସୀ, ଗୁରୁଜାଙ୍ଗ ଗ୍ରାମବାସୀ, ସମସ୍ତେ, ସମସ୍ତ ଓଡ଼ିଶାବାସୀ ଆମେ ଦାବି କରୁଛୁ ଏବଂ ପ୍ରକୃତ ଦୋଷୀକୁ କିଭଳି ଭାବରେ ଦଣ୍ଡ ମିଳିବ ଏବଂ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପ୍ରତି ଏହା ଗଭୀର ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେମାନେ ଅନୁଭବ କରୁଛୁ।
ବେଦାନ୍ତ କେଶରୀ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପୁଣ୍ୟତିଥି ଏବଂ ପବିତ୍ର ଜନ୍ମାଷ୍ଟମୀ ଏବଂ ଆଜି ତାଙ୍କ ପୁଣ୍ୟତିଥିରେ ଏ ତାଳଚେର ମାଟିର ସୁପୁତ୍ର, ଓଡ଼ିଶା ରତ୍ନ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ଜନ୍ମ ସ୍ଥାନକୁ ଆସି ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।